ଆଇପିଏଲ୍ ମେଗା ଅକ୍ସନରେ ମାଲାମାଲ ଭାରତୀୟ ଖେଳାଳି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି। ସାଉଦି ଆରବରେ ଚାଲିଥିବା ଅକ୍ସନରେ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏହିଭଳି ଡିଫେଣ୍ଡିଂ ଚାମ୍ପିୟନ୍ସ ଶ୍ରେୟସ ଆୟରଙ୍କୁ 26 କୋଟି 75 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ କିଙ୍ଗସ୍। ଆଇପିଏଲ୍ ଇତିହାସର ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଛନ୍ତି ଶ୍ରେୟସ ଆୟର। ଆର୍ଶଦୀପ ସିଂଙ୍କୁ 18 କୋଟିରେ ନିଜ ପାଖରେ ରଖିଛି ପଞ୍ଜାବ କିଙ୍ଗସ୍। ଜୋସ୍ ବଟଲରଙ୍କୁ 15 କୋଟି 75 ଲକ୍ଷ ଟଙ୍କାରେ ଗୁଜରାଟ ଟାଇଟନ୍ସ କିଣିଛି। ଏହି ବର୍ଷ ଆଇପିଏଲ୍ ଇତିହାସର ସମସ୍ତ ରେକର୍ଡକୁ ଭଙ୍ଗ କରାଯାଇଛି। କୋଟି କୋଟି ଟଙ୍କାରେ କିଣାଯାଇଛି କ୍ରିକେଟର ଖେଳାଳିଙ୍କୁ।